ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ମଙ୍ଗଳବାର, 2022 ମସିହା ଏବଂ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା। ମୁଖ୍ୟ ଖବର କ'ଣ କ'ଣ ରହିଛି, ପ୍ରଥମେ ନଜର ପକାଇବା ସମାଜ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି ୟୁକ୍ରେନ୍ ସମ୍ପର୍କିତ ଖବର। ଡୋନେସ୍କ ଓ ଲୁଗାନସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କଲା ରୁଷ। ସେହିଭଳି ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ, ଏକଥା କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଉପରେ ଯୁଦ୍ଧ ବାଦଲ ଘନେଇଲା, ଏହି ଖବରଟି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର, 12ରୁ 18 ବର୍ଷ ପିଲାଙ୍କ ପାଇଁ କୋର୍ବେଭାକ୍ସ ଟିକାକୁ ଅନୁମତି। ଏବଂ ତୃତୀୟ ବଡ଼ ଖବର, ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ, ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। 667 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, 2563 ବୁଥ୍ ସମ୍ବେଦନଶୀଳ, 3 ଜିଲ୍ଲାରେ ନିର୍ବାଚନ ଶେଷ। ଯଦି ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସମାଜର, ତେବେ ବ୍ୟାପିଲା ହିଜାବ ବିବାଦ, ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟା, ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବରେ ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି। ରାଜସ୍ଥାନ ବରଯାତ୍ରୀ କାର ଦୁର୍ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା, ଏହି ଖବରଟି ସ୍ଥାନ ପାଇଛି। ଏବଂ ଦୁଇଟି ଫଟୋ ସହ ଆଉ ଏକ ଖବର ସ୍ଥାନ ପାଇଛି, ତାହା ହେଉଛି ଉଡ଼ି ଉଡ଼ାଇବାର ସ୍ୱପ୍ନ, କ୍ୟାପସନ୍ଟି ରହିଛି। ପ୍ରଥମ ଥର ବିମାନରେ ବସିଥିବା କିଉଣ୍ଡ୍ରା ହେଟଲି ସ୍ମିଥଙ୍କ 2 ବର୍ଷର ପୁଅ ଆମେରିକା ଏୟାରଲାଇନ୍ସର ବୈମାନିକଙ୍କ ଆସନରେ ବସି ବିମାନ ଉଡ଼ାଇବାର ପ୍ରୟାସ କରିଛି। ଏହା ମାଧ୍ୟମରେ ବର୍ଣ୍ଣ ବୈଷମ୍ୟବାଦ ବିରୋଧରେ ମଧ୍ୟ ସଚେତନତା ପ୍ରକାଶ ପାଇଛି। ଫଟୋରେ ଶିଶୁର ପ୍ରତିକ୍ରିୟା ହିଁ ସର୍ବାଧିକ ଆଦୃତ ହୋଇଛି। ଭଲ ଖବର ଅଭିଯାନ ପକ୍ଷରୁ ଜାରି ଏହି ଫଟୋ ସାମାଜିକ ଗଣମାଧ୍ୟମରେ କିଛି ଘଣ୍ଟା ମଧ୍ୟରେ ବେଶ ଲୋକପ୍ରିୟ ହୋଇଛି। ଇଏ ଥିଲା କିଛି ପ୍ରମୁଖ ଖବର ଦେଶ ବିଦେଶ ପୃଷ୍ଠା ସମାଜର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଭିଜିଲାନ୍ସ ଜାଲରେ ପଡ଼ିଥିବା ଅତିରିକ୍ତ ଏସ୍ପି କମ୍ୟୁନିକେସନ୍ ତ୍ରିନାଥ ମିଶ୍ରଙ୍କୁ ରାଜ୍ୟ ସରକାର ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ଏକ ଫଟୋ କ୍ୟାପସନ୍ ସହ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫଟୋ ସହ କ୍ୟାପସନ୍ଟି ସ୍ଥାନ ପାଇଛି। ଲାଲୁଙ୍କୁ 5 ବର୍ଷ ଜେଲ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ ଅଦାଲତ ଆଜି 60 ଲକ୍ଷ ଟଙ୍କା ଜୋରିମାନା ସହ 5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଗତକାଲିର ଖବର। ସେହିଭଳି ଚତୁର୍ଥ ପର୍ଯ୍ୟାୟ ଭୋଟ ଆଜି, ଅଧିକ 17 ପ୍ଲାଟୁନ୍ ଫୋର୍ସ ମୁତୟନ, 163 ଜିଲ୍ଲା ପରିଷଦ ଜୋନ୍ରେ 667 ପ୍ରାର୍ଥୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର, ନିର୍ବାଚନୀ ହିଂସା ପାଇଁ 82 ଜଣ ଗିରଫ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି 2 ଲକ୍ଷର ବିଟ୍ କଏନ୍ ସ୍କାମ୍ ତଦନ୍ତ, ସାମ୍ନାକୁ ଆସିଲା 200 କୋଟିର ଜାଲିଆତି। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି ଦେଶ ବିଦେଶରେ। ଠିକ୍ ସେହିଭଳି ୟୁକ୍ରେନ୍ର ଚିନ୍ତା ବଢ଼ାଇଲେ ପୁଟିନ୍, ଦୁଇ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବେ, ସୁରକ୍ଷା ପରିଷଦର ଜରୁରୀ ବୈଠକ ପାଇଁ ୟୁକ୍ରେନ୍ର ଅନୁରୋଧ। ୟୁକ୍ରେନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ। ସକାଳ ଖବରକାଗଜର ଯାହା ମୁଖ୍ୟ ଖବର ଭାବେ ପ୍ରଥମ ଦୁଇଟି ଖବର, ହଟିଲା କଟକଣା, ଭକ୍ତମୟ 22 ପାହାଚ। ସେହିଭଳି ଗୋଖାଦ୍ୟ ଦୁର୍ନୀତି, ଲାଲୁଙ୍କୁ 5 ବର୍ଷ ଜେଲ୍, 60 ଲକ୍ଷ ଜୋରିମାନା, ଦୁଇଟି ଫଟୋ ସହ ଏହି କ୍ୟାପସନ୍ ସହ ପ୍ରକାଶ ପାଇଛି। ସେହିଭଳି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ମାଣ କାର୍ଯ୍ୟ ସମୀକ୍ଷା, ଏହା ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ଚମକିବ କଳିଙ୍ଗ, ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶରେ 5ଟି ଛାପ, 300 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣାଧୀନ, ଦେଶର ପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ, 2022ରେ ଶେଷ ହେବ କଳିଙ୍ଗ କ୍ରୀଡ଼ା ଭିତ୍ତିଭୂମି। ହକି ପ୍ରୋ ଲିଗ୍ ପାଇଁ ନବୀନ ଜଣାଇଲେ ଶୁଭେଚ୍ଛା। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି ଏକ ଫଟୋ ସହ, ମନୀଷାଙ୍କ ଉତ୍ସାହ ବଢ଼ାଇଲେ ନବୀନ। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ଜାତୀୟ ରାଜନୀତିରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସରଳ ସହଜ ବ୍ୟବହାର ପାଇଁ ବିଭିନ୍ନ ସମୟରେ ପ୍ରଶଂସିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦରଦୀ ହୃଦୟର ଝଲକ ପୁଣି ଥରେ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ। ଏହି ଖବରଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ସକାଳର ପ୍ରଥମ ପୃଷ୍ଠାର କିଛି ଖବର ମୁଁ ଆପଣଙ୍କୁ ସୂଚନା ଦେଲି। ଏବେ ଆସନ୍ତୁ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା। ପୁତିନଙ୍କ ବଡ଼ ମନ୍ତବ୍ୟ, ଶାନ୍ତି ପ୍ରତିଷ୍ଠାର ସମ୍ଭାବନା ନାହିଁ। ୟୁକ୍ରେନ୍ର 5 ସୈନିକଙ୍କୁ ହତ୍ୟା କଲା ରୁଷ, ସୀମାରେ ଅନୁପ୍ରବେଶ ଉଦ୍ୟମ ବେଳେ 2 ଗାଡ଼ି ଧ୍ୱଂସ, ଦାବିକୁ ଖଣ୍ଡନ କଲା ୟୁକ୍ରେନ୍। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳର। ଏବେ ଆସନ୍ତୁ ସକାଳ ଖବରକାଗଜର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଯଦି କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରଥମ ହେଲା ଓଡ଼ିଶା ମହିଳା ଲିଗ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ଏକ ଫଟୋ, ଦୁଇଟି ଫଟୋ ସହ କ୍ୟାପସନ୍ ପ୍ରକାଶ ପାଇଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ମହିଳା ଲିଗ୍ ଫୁଟବଲ ପ୍ରତିଯୋଗିତାରେ ସୋମବାର ସ୍ପୋର୍ଟସ୍ ଓଡ଼ିଶା ଏବଂ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ଦଳର ଖେଳାଳିଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଏଫ୍ଆଇଏଚ୍ ପ୍ରୋ ଲିଗ୍ ପାଇଁ କଳିଙ୍ଗ ଷ୍ଟାଡିୟମର ଅଭ୍ୟାସରତ ଥିବା ଭାରତୀୟ ମହିଳା ହକି ଦଳର ଖେଳାଳିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଦୁଇଟି ଫଟୋ ସହ ଏହି ଖବରଟି ପ୍ରକାଶ ପାଇଛି। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି କ୍ରୀଡ଼ା ପୃଷ୍ଠାରେ, ଦୀପଗ୍ରେସ୍ ଭାରତର ଉପ ଅଧିନାୟିକା, ତାଙ୍କର ଫଟୋ ପ୍ରକାଶ ପାଇଛି ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କର। ସ୍ପେନ୍ ବିପକ୍ଷ ପ୍ରୋ ଲିଗ୍ ମୁକାବିଲା 26ରୁ। ଏହା ଥିଲା ସକାଳର କ୍ରୀଡ଼ା ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ଏକ ଫଟୋ ସହ କ୍ୟାପସନ୍ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତିକୁ ବୁଲି ଦେଖୁଛନ୍ତି। ଠିକ୍ ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଲାଲୁଙ୍କୁ 5 ବର୍ଷ ଜେଲ୍, 60 ଲକ୍ଷ ଜୋରିମାନା। ଏବଂ ତୃତୀୟ ବଡ଼ ଖବର ଭାବେ ପ୍ରକାଶ ପାଇଛି, କୋର୍ବେଭାକ୍ସ ଟିକାକୁ ମଞ୍ଜୁରୀ, 12ରୁ 18 ବର୍ଷ ବର୍ଗ ପିଲାଙ୍କୁ ଏହା ଦିଆଯିବ। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ସଂକ୍ଷେପରେ ପ୍ରକାଶ ପାଇଛି, ଆଶିଷ ମିଶ୍ରାଙ୍କ ଜାମିନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ, ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ହତ୍ୟା ତାଲିକା କରିଛି ରୁଷିଆ, ଜାତିସଂଘକୁ ସତର୍କ କରାଇଲା ଆମେରିକା, ୟୁକ୍ରେନ୍ କବ୍ଜା ପରେ ଖୋଜି ମାରିବ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ଦାଦା ସାହେବ ଫାଲକେ ଆଇଏଫ୍ଏଫ୍ ଆୱାର୍ଡ, ଅଭିନୟରେ କୃତି ଓ ରଣବୀର ଶ୍ରେଷ୍ଠ। ଦୁଇ ଜଣଙ୍କ ଫଟୋ ମଧ୍ୟ ସ୍ଥାନ ପାଇଛି, କୃତି ସାନନ ଏବଂ ରଣବୀର ସିଂ। ଇଏ ଥିଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ପ୍ରମୁଖ ଖବର। ବର୍ତ୍ତମାନ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବରେ ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଥିଲେ। ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ମହିଳା ଲିଗ୍ ଫୁଟବଲର ଏକ ମ୍ୟାଚ୍ ସେ କିଛି ସମୟ ପାଇଁ ଦେଖିଥିଲେ। ସ୍ପୋର୍ଟସ୍ ଓଡ଼ିଶା ଦଳର ମନୀଷା ନାୟକ ଏହି ମ୍ୟାଚ୍ରେ ଆହତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଇ ଭେଟିଥିଲେ। ଏବଂ ଯାହା ରହିଛି ଆଉ ଏକ ଖବର, ପଞ୍ଚାୟତ ନିର୍ବାଚନ ଖବର, ଏଥର ବ୍ଲକ କାର୍ଯ୍ୟାଳୟରେ ଗଣତି, ଭିତରେ ଭିଡ଼ ବାହାରେ ଅସମ୍ଭାଳ। ଇଏ ହେଉଛି ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ସେହିଭଳି ରହିଛି କ'ଣ, ଏକ ପାଣିପାଗ ସମ୍ପର୍କିତ ଖବର ରହିଛି, ପ୍ରଚଣ୍ଡ ହେବନି ଖରା, ଅଗଷ୍ଟ ଯାଏଁ ସ୍ୱାଭାବିକ ମୌସୁମୀ। ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠାରେ ସ୍କୁଲରେ ସମସ୍ତେ ୟୁନିଫର୍ମ ପିନ୍ଧିବା ଉଚିତ। କର୍ଣ୍ଣାଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମୁସଲିମ ଛାତ୍ରୀମାନେ ହିଜାବ ପିନ୍ଧି ଆସିବା ଉପରେ ପ୍ରତିବନ୍ଧକ ଲଗାଯିବା ପରେ ତାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯାହାଫଳରେ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟରେ ଗତ କିଛି ଦିନ ହେଲା ଲଗାତାର ଭାବରେ ଏହା ଉପରେ ଶୁଣାଣି ଚାଲିଛି। ତେବେ ଏହି ପ୍ରସଙ୍ଗ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ସ୍କୁଲରେ ଧାର୍ମିକ ପୋଷାକ ବଦଳରେ ୟୁନିଫର୍ମ ପିନ୍ଧିବା ଉଚିତ। ସେହିଭଳି ଚଳିତ ବର୍ଷ ସ୍ୱାଭାବିକ ବର୍ଷା, ଏହା କହିଛି ସ୍କାଇମେଟ୍। ଏବଂ ନୌଶକ୍ତିର ସମୀକ୍ଷା କଲେ ରାଷ୍ଟ୍ରପତି। ଏ ତିନୋଟି ପ୍ରମୁଖ ଖବର ଭାବେ ଦୁନିଆ ପୃଷ୍ଠାରେ ପ୍ରଥମେ ସ୍ଥାନ ପାଇଛି। ତାପରେ ସ୍ଥାନ ପାଇଛି ୟୁକ୍ରେନ୍ ସମ୍ପର୍କିତ ଖବରଟି, ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରୁଷ ସେନା, ଉପଗ୍ରହ ଫଟୋଚିତ୍ରରୁ ମିଳିଲା ସଂକେତ। ୟୁକ୍ରେନ୍ ସୀମାଠୁ ମାତ୍ର 4 କିଲୋମିଟର ଦୂରରେ 5 ସୈନ୍ୟଙ୍କୁ ମାରିଥିବା ରୁଷ ସେନାର ଦାବି। ସୁରକ୍ଷା ପରିଷଦ ବୈଠକ ଡାକିଲେ ପୁଟିନ। ଚଳିତ ସପ୍ତାହରେ ବାଇଡେନ୍ ପୁଟିନ ଭେଟ। ଇଏ ହେଲା ପ୍ରମେୟର ଦୁନିଆ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ମଧ୍ୟ ସ୍ଥାନ ପାଇଛି ଫଟୋ ସହ ଅନେକ ଗୁଡ଼ିଏ ଫଟୋ ସ୍ଥାନ ପାଇଛି ଏବଂ ସେଥିରେ କ୍ୟାପସନ୍ ମଧ୍ୟ ଦିଆଯାଇଛି, ଆହତ ମନୀଷାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଦୁଃଖ ଭୁଲି ହେଲେ ଆତ୍ମହରା। ଠିକ୍ ସେହିଭଳି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭିତ୍ତିଭୂମିର ସମୀକ୍ଷା କଲେ, ମ୍ୟାଚ୍ ଦେଖିଲେ, ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ, ପ୍ରକଳ୍ପର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଇଭଳି କିଛି ଫଟୋ ସ୍ଥାନ ପାଇଛି। ସେହିଭଳି ଓଡ଼ିଶା ମହିଳା ଲିଗ୍ ଦେଖିଲେ, ଟ୍ରାକ୍ରେ ଚାଲିଲେ, ଏଭଳି ଅନେକ ଗୁଡ଼ିଏ ଫଟୋ ସହ ଏହି କ୍ୟାପସନ୍ ଗୁଡ଼ିକ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ସମୀକ୍ଷା କଲି ଏବଂ ଆପଣଙ୍କୁ ସୂଚନା ମଧ୍ୟ ଦେଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।